ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାର। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି, ଭଗବାନ, ଓଡ଼ିଶା, କଳା, ସଂସ୍କୃତି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ନେଇ ଆସିଥାଏ, ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ। ଆଜିର ଟପିକ୍ ହେଉଛି ସରକାରୀ ଚାକିରି ପାଇବା ପାଇଁ ଆପଣ କ'ଣ ସବୁ ଉପାୟ ଅବଲମ୍ବନ କରିବେ। ଆଜିକାଲି ଏମିତି ହେଲାଣି, ଚାକିରି ସମସ୍ୟା ଗୋଟେ ବଡ଼ ଜଟିଳ ସମସ୍ୟା ହୋଇପଡ଼ିଛି। ଅନେକ ବ୍ୟକ୍ତି ଅଛନ୍ତି, ସରକାରୀ ଚାକିରି ପାଇବା ପାଇଁ ଅନେକ ଚେଷ୍ଟା କରୁଛନ୍ତି, ଅନେକ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ଦେଉଛନ୍ତି, କିନ୍ତୁ ସେଥିରେ ସକ୍ସେସ୍ ପାଇପାରୁନାହାନ୍ତି। ଅଧିକାଂଶ ବ୍ୟକ୍ତି ସକ୍ସେସ୍ ପାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ଦିନରାତି ପରିଶ୍ରମ ବି କରୁଛନ୍ତି, କିନ୍ତୁ ଫଳ ପାଇବା ସମୟରେ ଟିକେ ଲେଟ୍ ହେଇଯାଉଛି। ବେଳେବେଳେ ଭାଗ୍ୟ ବି ସାଥ ଦେଉନାହିଁ। ତ ଏଭଳି ପରିସ୍ଥିତିରେ ଆପଣ କିଛି ବି ଛୋଟିଆ ଉପାୟ ଅବଲମ୍ବନ କରିବା ଦ୍ୱାରା ଏହିସବୁ ସମସ୍ୟାର ସମାଧାନ ପାଇପାରିବେ। ବର୍ତ୍ତମାନ ଯେଭଳି ପ୍ରକାର ପରିସ୍ଥିତି ହୋଇଛି, ଯଦି ଆପଣ ଚାକିରି ଖଣ୍ଡେ ନ ପାଉଛନ୍ତି, ତାହେଲେ ବର୍ତ୍ତମାନ ମାନ ସମ୍ମାନ ମିଳିବା ଓ ସୋସାଇଟିରେ ଚଳିବା ବହୁତ ଜଟିଳ ହୋଇପଡ଼ୁଛି। ଆଗକୁ ଆଗକୁ ଭଲ କନ୍ୟାଟିଏ ମିଳିବା ମଧ୍ୟ ସମସ୍ୟା ଉପୁଜୁଛି। ଏଣୁ ଭଲ ସରକାରୀ ଚାକିରି ହେଉ କିମ୍ବା ବେସରକାରୀ ଚାକିରି ହେଉ, ପାଇବା ପାଇଁ କିଛି ଉପାୟ ଯଦି ଅବଲମ୍ବନ କରିବେ, ତାହେଲେ ଆପଣ ଶୀଘ୍ର ଏହି ସମସ୍ୟାର ସମାଧାନ ପାଇପାରିବେ। ପ୍ରଥମ କଥା ହେଉଛି, ହନୁମାନ ଚାଳିଶା ଆପଣ ନିୟମିତ ପଠନ କରନ୍ତୁ, ଯାହାଦ୍ୱାରା ନବଗ୍ରହଙ୍କୁ ପ୍ରଭାବ ଏହି ହନୁମାନ ଚାଳିଶା ପଢ଼ିବା ଦ୍ୱାରା କିଛି କିଛି ମାତ୍ରାରେ ଦୂରେଇ ଯାଇଥାଏ। ଏଣୁ ନିୟମିତ ହନୁମାନ ଚାଳିଶା ଆପଣ ପାଠ କରିପାରିବେ ଓ ମଙ୍ଗଳବାର ଶନିବାର ଯାଇ ହନୁମାନ ମନ୍ଦିରରେ ମଧ୍ୟ ଆପଣ ହନୁମାନ ଚାଳିଶା ପାଠ କରିପାରିବେ। ହନୁମାନଙ୍କୁ ଲେମ୍ବୁ ମାଳ ଆଉ ଲଡୁ ଏହିସବୁ ଭୋଗ କରିପାରିବେ, ଯାହାଦ୍ୱାରା ଏହିସବୁ ସମସ୍ୟାର ସମାଧାନ ଆପଣ ପାଇପାରିବେ। ଦ୍ୱିତୀୟ କଥା ହେଉଛି, କୌଣସି ମଙ୍ଗଳବାର ଦିନ ଆପଣ ମଙ୍ଗଳା ମାଙ୍କୁ ଯାଇ ପୂଜାର୍ଚ୍ଚନା କରନ୍ତୁ, ଭୋଗ ଲଗାନ୍ତୁ। ଏହିଭଳି 7ଟି ମଙ୍ଗଳବାର କରିବା ଦ୍ୱାରା ଆପଣ ଚାକିରି କ୍ଷେତ୍ରରେ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ତୃତୀୟ କଥା ହେଉଛି, ଲେମ୍ବୁକୁ ଆଣି ଏକ ଭଲ ଲେମ୍ବୁ ଯେଉଁଥିରେ କିଛି ଦାଗ ନଥିବ, ତାକୁ 4 ଫାଳ କରିଦିଅନ୍ତୁ। ଆଉ ଏଇ ଚାରୋଟି ସେଇ 4 ଫାଳ ଲେମ୍ବୁକୁ ନେଇ କୌଣସି ଏକ ନିଛାଟିଆ ସ୍ଥାନକୁ ଯାଇ ଚାରିଦିଗ କାନି ପକେଇ ଦିଅନ୍ତୁ। ଏଭଳି କରିବା ଦ୍ୱାରା ମଧ୍ୟ ଆପଣଙ୍କର ଚାକିରି ସମସ୍ୟାର ସମାଧାନ ହୋଇପାରିବ। ଏଭଳି ଆହୁରି କିଛି ଉପାୟ ଅଛି, ଯାହା ମୁଁ ଆଗକୁ ଆଉ ଏକ ଭିଡ଼ିଓ କରିଦେବି। ଏଭଳି ସବୁ ଛୋଟ ସବୁ ଉପାୟ ଅବଲମ୍ବନ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଚାକିରି ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆହୁରି ଆପଣଙ୍କୁ ଆଗକୁ ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି। ରହୁଛି, ଜୟ ଜଗନ୍ନାଥ। Please, please, please subscribe.